ଘର ଭଡ଼ା ନମୌଜା ଗ୍ରାମ, ଆମର ଡିଷ୍ଟ୍ରିକ୍ଟଟା ହେଉଛି କେନ୍ଦ୍ରାପଡ଼ା। ଆଉ ମୋର ନାଁ ହେଉଛି ମାନସୀ ଜେନା।
ଆଚ୍ଛା ହଉ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କର କଥା, ଅନୁଭବର କଥା ଜାଣିବେ। କୁହନ୍ତୁ ଅନୁଭୂତି।
ଅନୁମତି କହିବା କଥା, 99 ମସିହା କତରୁ ମୋର ଦେହ ପା ଟିକେ ସବୁବେଳେ ନାଗିକି ରହୁଛି। ତାପରେ ଚାରିଥର ମୁଁ ଅପରେସନ୍ ହେଲି। ଆଡ଼ୁ ଚାରିଥର ଅପରେସନ୍ ହେବା ଭିତରେ ଏବେ ଭଗବାନଙ୍କୁ ଡାକିବା ଭିତରେ ମୋ ଦେହ ପା ଟିକେ ଭଲରେ ରହିଛି, କିନ୍ତୁ ଦୁଇ ହାତ ଟେକି ଦେଇକି ପ୍ରଭୁଙ୍କ କତିରେ ମୁଁ ସମର୍ପିତ ହେଇଯାଉଛି। ପ୍ରଭୁ ସବୁବେଳେ ମୋ ପିଲାଙ୍କୁ, ମୋ ସ୍ୱାମୀକି, ଦେଶବାସୀକି।
4 ବର୍ଷ ଯେଉଁ ଚାରିଥର ଆପଣ ଅପରେସନ କଥା କୁହନ୍ତୁ। ହେଁ, କ'ଣ ଚାରିଥର, ଥରେ ନୁହେଁ?
ହେଇଥିଲା, ଷ୍ଟୋନ୍ ହେଇଥିଲା ମୋର, ଅପରେସନ୍ ହେଇଛି ଦୁଇଥର, ଷ୍ଟୋନ୍ର ଅପରେସନ୍ ହେଇଛି।
ହଁ, କୁହନ୍ତୁ।
ଆଉ ପୁଅଟି ହେଲା ସେଇ କଟକରେ ପୁଅଟି ହେଲା, ମେଜର ଅପରେସନ୍ ପୁଅଟି ହେଲା। ତାପରେ ଷ୍ଟୋନ ଅପରେସନ୍ ହେଇସାରିବା ପରେ ଦୁଇଥର ସେଇଠୁ ପାଇପ୍ ଥିଲା ପେଟରେ, ସିଏ ପୁଣି ଥରେ ସିଏ ପୁଣି ଅପରେସନ୍ ହେଲା। ସେଇଠୁ ଅପରେସନ୍ ମୁଁ ସେ କଥା ଭାବିନି, ମୁଁ କହିଲି ଭଗବାନ ମୋତେ ଏତେ କଷ୍ଟ ଦେଲଣି, ମୁଁ କେଇଥର ଅପରେସନ୍ ହେଇପାରିବି? ଏତେ ଥର ମୁଁ ଅପରେସନ୍, ଗୋଟିଏ ଲୋକ ଯଦି ମୁଁ ଏତେ ଥର ଅପରେସନ୍ ହେବି, ମୁଁ କି ମଣିଷ ହେମି?
ପାଇପ୍ କ'ଣ ରହିଲା ମା ପେଟରେ?
ସେ ପେଟରେ ଅପରେସନ୍ କରିଥିଲେ, ସେ ଯେଉଁ ପାଇପ୍ଟା ବାହାର କରିନଥିଲେ। ପୁଣି ଯାଇକି ରମେଶ ସାର୍ଙ୍କ କତିରେ ସେଇଠୁ ସେଇଟା ଯାଇକି ସେ ପାଇପ୍ଟା ବାହାର କଲି।
ପାଇପ୍ ପେଟରେ ରହିଲେ ଆପଣଙ୍କର କ'ଣ ଅସୁବିଧା, ଯନ୍ତ୍ରଣା?
ଖୁଞ୍ଚି ଖାଞ୍ଚି ହେଲା, କେଉଁଠି ବସିଲେ ବସିପାରିଲି ନା, ଖାଇଲେ ଖାଇ ହେଲା ନା। ସେଇଠୁ ଯାଇ ପାଇପ୍ଟା ଯାଇକି ପୁଣି ବାହାର କଲି ଅପରେସନ୍ କରିକିରି। ସେଇଠୁ ଅପରେସନ୍ କରିକି ଆସିବା ଭିତରେ ସେଇଠୁ ତାପରେ ମୋ ସ୍ୱାମୀ ସେଇଠୁ କେଉଁଠି କାମ କରୁଥିଲେ ବିଶାଖାପାଟଣାରେ, ସେଇଠୁ ତେଲ ଏମିତି ଢାଳି ହେଇଗଲା ଯେ ପୁରା ତାଙ୍କ ବଡି ପୁରା ଢାଳି ହେଇକିରି ପୁରା ଛାଲି ହେଇଗଲା। ମୁଁ ସେଇଠୁ କହିନି ଭଗବାନ ମୋତେ ତ ଦୁଃଖ ପରେ ଦୁଃଖ ହେଲା, ପୁଣି ତାପରେ ମୋ ସ୍ୱାମୀର ଏଇ ଅବସ୍ଥା ହେଲା, ମୁଁ ପୁଣି ଚଳିମି କେମିତି, ମୁଁ ପୁଣି ବଞ୍ଚିବି କେମିତି? ଠାକୁରଙ୍କ ଦେହରେ ତାଙ୍କର ସେ କିଛି କଷ୍ଟ କିଛି ହେଇନାହିଁ, ସେ ଯେଉଁ ପୋଡ଼ି ହେଇଗଲା ଯେଉଁ ତାଙ୍କର କିଛି କଷ୍ଟ ହେଇନାହିଁ ନା ତାଙ୍କର କିଛି ଯନ୍ତ୍ରଣା ହେଇନାହିଁ, ତାଙ୍କର କେମିତି କ'ଣ ସେ ଭଲ ହେଲା? ମୁଁ ସେଇ କଥା ବି ଭଗବାନଙ୍କୁ ସବୁବେଳେ ଡାକୁଛି, ଭଗବାନ କେମିତି କ'ଣ ସେ ଭଲ କରିବେ।
ଏତେ ଏତେ କଷ୍ଟ ଯନ୍ତ୍ରଣା ପାଇ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏଥିପାଇଁ କହିବୁ ଧୈର୍ଯ୍ୟ ଶକ୍ତି ଆପଣଙ୍କର ବହୁତ ଅଛି।
ତଥାପି ମୁଁ
କିଏ ଦେଉଛି ଧୈର୍ଯ୍ୟ ଶକ୍ତି?
ଭଗବାନ ଦେଉଛି ମୋତେ, ଭଗବାନ ମୋତେ ଦେଉଛି, ମୋତେ ଭଗବାନ ସବୁବେଳେ ମୋତେ କହୁଛି, ଭଗବାନ କହୁଛି ଯେ ତୁ ଧୈର୍ଯ୍ୟ ଧର, ତୁ ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ଧରିଲେ ତୁ ମଣିଷ ହବୁ। ମୁଁ ଧୈର୍ଯ୍ୟ ଧରିଛି, ଭଗବାନ ତାଙ୍କର କୋଉଦିନ କ'ଣ ତାଙ୍କର କରିବେ ମୁଁ ବି କହିପାରିବି ନା, କିନ୍ତୁ ସେ ଭଗବାନଙ୍କ ହାତରେ କଥା।
ପ୍ରଭୁଙ୍କ ଉପରେ ଛାଡ଼ି ଦେଇ ଆପଣ ନିଶ୍ଚିନ୍ତ ଭାବରେ ବସିଛନ୍ତି, ସେଇ ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ଟିଭି ଖରାପ ହେଇଯାଇଛି, ମୁଁ ମୋବାଇଲରେ ଦେଖେ। ଆଉ ଗୋଟେ କଥା, ଛାଡ଼ିଛି ସକଳ ଆଶା, ଧରିଛି ଗୋବିନ୍ଦ ଭରସା। ଗୋବିନ୍ଦ ମାରିଲେ ମାରିବ, ଗୋବିନ୍ଦ ରଖିଲେ ରଖିବ।
ଗୋବିନ୍ଦକୁ ଯିଏ ଧରିଛି ଆଉ କାହାକୁ ଧରିବା ଦରକାର ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।